ହ୍ୟାଲୋ ପିଲାମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଅଷ୍ଟମ ଶ୍ରେଣୀ ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମର କାର୍ଯ୍ୟଫର୍ଦ୍ଦ 14ଟିକୁ କରିବା। ଦେଖ, ଆମର ପ୍ରସଙ୍ଗ ରହିଛି ତଥ୍ୟ ପରିଚାଳନା ଓ ଲେଖଚିତ୍ର। ହେଲା, ଦେଖ, ଆମର 1 ନମ୍ବର ଦେଖିବା, ନିମ୍ନରେ ଦିଆଯାଉଥିବା ଲବ୍ଧାଙ୍କ ଗୁଡ଼ିକୁ ଉର୍ଦ୍ଧ୍ୱକ୍ରମରେ ସଜାଇବା। ଏଠି ଆମର ବହୁତ ସାରା ଲବ୍ଧାଙ୍କ ଦେଇଛି, ତାକୁ ଆମେ କ'ଣ କରିବା? ଉର୍ଦ୍ଧ୍ୱକ୍ରମରେ ସଜାଇବା। ଉର୍ଦ୍ଧ୍ୱକ୍ରମ ମାନେ କ'ଣ? ସାନରୁ ବଡ଼ କ୍ରମରେ ଆମେ ସଜାଇବା। ତ ଦେଖ, ଆମେ 1 ନମ୍ବରଟାକୁ କ'ଣ କଲେ? କ ନମ୍ବରଟିକୁ ଆମ ସାନରୁ ବଡ଼ କ୍ରମରେ ସଜାଇଦେଲେ। ପ୍ରଥମେ ଆମର ସାନ ଉର୍ଦ୍ଧ୍ୱକ୍ରମ କହିଛି, ତ ସବୁଠୁ ସାନ କିଏ ଆସିବ? 42, ତାପରେ 45, ଏମିତି ହେଇ ହେଇ ଆମର ଲାଷ୍ଟକୁ ବଡ଼ ସଂଖ୍ୟାଟି କିଏ ଆସିବ? 93 ଆମର ବଡ଼ ସଂଖ୍ୟା ଆସିବ। ତାପରେ ଦେଖ, ଖ ନମ୍ବର, ଉକ୍ତ ଲବ୍ଧାଙ୍କ ଗୁଡ଼ିକୁ ନେଇ ଏକ ବାରମ୍ବାରତା ବିତରଣ ସାରଣୀ ପ୍ରସ୍ତୁତ କରିବା। ଆମେ ଲବ୍ଧାଙ୍କ ଗୁଡ଼ିକୁ ଲେଖିବା, 42 କେତେଥର ହେଇଛି, 45 କେତେଥର ହେଇଛି, ତାର ବାରମ୍ବାରତାଟାକୁ ଆମେ ସାରଣୀ ମାଧ୍ୟମରେ ଲେଖିଦେବା। ଦେଖ, ଆମର ସେଠି ଦେଇଥିଲା ନା, ଖ ନମ୍ବର ଦେଇଥିଲା ଲବ୍ଧାଙ୍କ ଗୁଡ଼ିକୁ ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶ କରିବା। ଦେଖ, ଏଠି ଆମେ ଲବ୍ଧାଙ୍କ ଗୁଡ଼ିକୁ ଲେଖିଦେଲେ ଆଉ ବାରମ୍ବାରତା ଗୁଡ଼ିକୁ ମଧ୍ୟ ଆମେ ଲେଖିଦେଲେ। ଦେଖ, 42ର ବାରମ୍ବାରତା କେତେ? 1। 45ର 1। ତ ଆମର ସେଠି ଯେଉଁ ଆମେ ଯେଉଁ ଉର୍ଦ୍ଧ୍ୱକ୍ରମ ସଜାଇଥିଲେ, ତାକୁ ଧରିକି ଆମେ କ'ଣ କଲେ? ଏ ଲବ୍ଧାଙ୍କ ବାରମ୍ବାରତାଟାକୁ ଲେଖିଦେଲେ। ଦେଖ, ଏମିତି ଭାବରେ ତମେ ସଜାଇବ। ହେଲା, କୋ ନମ୍ବରଟା କେତେ ଥର ଆସିଛି, ସେଇଟାକୁ ତମେ ନିଜେ କାଉଣ୍ଟ କରିକି ଲେଖିଦେବ, ତାର ସେଇଟା ହେବ ଆମର ବାରମ୍ବାରତା। ହେଲା, ତାପରେ ଗ ନମ୍ବର ଦେଖିବା ଆମେ। ଦେଖ, ଆମର ଗ ନମ୍ବର ଦେଇଛି, ସାରଣୀକୁ ଦେଖି ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। ଆମେ ଉପର ସାରଣୀକୁ ଦେଖିବା ଆଉ ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦେବା। ସର୍ବନିମ୍ନ ଲବ୍ଧାଙ୍କ ଆମର କେତେ ଥିଲା? ସବୁଠୁ ସାନ କିଏ ଥିଲା ଆମର? 42 ଥିଲା। ହେଲା, ତାପରେ ସର୍ବୋଚ୍ଚ ଲବ୍ଧାଙ୍କ କିଏ ଅଧିକ ଥିଲା? 93। ହେଲା, କେଉଁ ଲବ୍ଧାଙ୍କର ବାରମ୍ବାରତା ସର୍ବାଧିକ ଥିଲା? ଆମର ସବୁଠାରୁ ଅଧିକ ଥର କିଏ ଆସିଥିଲା ଆମର? 72 ଆଉ 73। କେଉଁ କେଉଁ ଲବ୍ଧାଙ୍କର? 72 ଓ 73 ଲବ୍ଧାଙ୍କର। କେଉଁ ଲବ୍ଧାଙ୍କର ବାରମ୍ବାରତା ସର୍ବନିମ୍ନ? ତ ଦେଖ, କେଉଁ ଲବ୍ଧାଙ୍କର ବାରମ୍ବାରତା ସର୍ବନିମ୍ନ? ଏଇ ସବୁ ଲବ୍ଧାଙ୍କ ଗୁଡ଼ିକର ଆମର ବାରମ୍ବାରତା ହେଉଛି ସର୍ବନିମ୍ନ। ହେଲା, ଆମର ସାରଣୀରୁ ଦେଖିଥିଲେ କି ନାହିଁ? ଏଇସବୁ ଲବ୍ଧାଙ୍କ ଗୁଡ଼ିକର ବାରମ୍ବାରତା ଆମର ସର୍ବନିମ୍ନ, ସବୁଠାରୁ କମ୍ ଆସିଛି। ତାପରେ ଦେଖିବା ଲବ୍ଧାଙ୍କ ମାନଙ୍କର ସଂଖ୍ୟା କେତେ? ଆମର ଗଣିବାରୁ କେତେଟା ହେଇଥିଲା? 31ଟା। ତେଣୁ ଲବ୍ଧାଙ୍କ ମାନଙ୍କର ସଂଖ୍ୟା କେତେ? 31ଟି। ହେଲା, ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଦେଖ, 2 ନମ୍ବର ଦେଖ, ଆମର ନିମ୍ନ ତଥ୍ୟାବଳୀକୁ ନେଇ ସ୍ତମ୍ଭ ଲେଖ ଅଙ୍କନ କର ବୋଲି ଦେଇଛି। ଦେଖ, ଏକ ସପ୍ତାହରେ ପ୍ରତ୍ୟେକ ଦିନ ବିକ୍ରି ହୋଇଥିବା ସ୍କୁଟର ସଂଖ୍ୟା ନିମ୍ନରେ ଦିଆଯାଇଛି। ଏଠି ବାରର ନାଁ ଦେଇଛି, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର। ତାପରେ ବିକ୍ରି ହୋଇଥିବା ସ୍କୁଟର ସଂଖ୍ୟା ଦେଇଛି। ଦେଖ, କ'ଣ କ'ଣ ଦେଇଛି ଆମର ସ୍କୁଟର? 60, 72, 93, 45 ଆଉ 32 ଦେଇଛି। ହେଲା, ଦେଖ, ଏଇଠି ଆମେ ନିମ୍ନ ପ୍ରକାରରେ ସ୍ତମ୍ଭ ଲେଖଟାକୁ ପ୍ରସ୍ତୁତ କରିଦେଲେ। ଦେଖ, ପ୍ରଥମେ ଆମେ ତଳେ ନେଇଯିବା ବାରର ନାଁ, ଏପଟେ ନେଇଯିବା କ'ଣ? ବିକ୍ରି ହୋଇଥିବା ସ୍କୁଟର ଲେଖିଦେବା, ବିକ୍ରି ହୋଇଥିବା ସ୍କୁଟର ସଂଖ୍ୟା। ହେଲା, ବା ଆମେ ଖାଲି ସ୍କୁଟର ସଂଖ୍ୟା ବୋଲି ଲେଖିଦେଲେ ମଧ୍ୟ ହେବ। ତାପରେ କ'ଣ କରିବା? ଏଠି ଆମେ ଦେଇଦେବା ଯେହେତୁ 60, 72, ତାପରେ ସବୁଠାରୁ ସାନ ଦେଇଛି 32 ଆଉ ବଡ଼ ଦେଇଛି 93। ତେଣୁ ଆମେ ତ 10 10 ନେଲେ ବହୁତ ବଡ଼ ହେଇଯିବ। ତେଣୁ ଆମେ କ'ଣ କଲେ ନା, ଏକ ଏକଟାକୁ ଆମେ 20 ନମ୍ବର ବୋଲି ଭାବିକି ନେଲେ। ତ ଏଇଟା କ'ଣ କଲେ? 20, 40, 60, 80, 100 ଆକାରରେ ଆମେ ନେଲେ। ପ୍ରଥମେ ଦେଖିବା ସୋମବାର। ସୋମବାର 60 ମାନେ କ'ଣ ଅଛି ଏଇଠି ଆମର? 60 ନା, ତ 60କୁ ସିଧା କରିକି ଆମେ କ'ଣ କଲେ? ସୋମବାର ଆଇଡେଣ୍ଟିଫାଇ କରିଦେଲେ। ମଙ୍ଗଳବାର, ମଙ୍ଗଳବାର କେତେ ହେଇଯିବ? 72, ମାନେ 60 ଆଉ 80 ଭିତରେ କିଏ ହେଇଯିବ? 72, ଏଇଠି ଲେଖିଦେବା। ତାପରେ ବୁଧବାର, ବୁଧବାର କେତେ? 93। 93 ମାନେ 80 ଆଉ 100 ଭିତରେ ଅଛନ୍ତି ଆମର 93। ପୁଣି ଗୁରୁବାର କେତେ? 45। ଗୁରୁବାର 40 ଆଉ 60 ମଝିରେ କିଏ ରହିବ? 45। ତେଣୁ ଆମେ ଲେଖିଦେଲେ। ଶୁକ୍ରବାର 32। ଦେଖ, ଶୁକ୍ରବାର 32 କୋଉଠି ହେବ? 20 ଆଉ 40 ଭିତରେ ଆମର 32 ରହିବ। ହେଲା, ତ ଏହିପରି ଭାବରେ ଆମେ ସ୍ତମ୍ଭ ଲେଖ ପ୍ରସ୍ତୁତ କରିପାରିବା। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା, 3 ନମ୍ବର କ୍ୱେଶ୍ଚିନ୍। ଦେଖ, 3 ନମ୍ବର ଦେଇଛି, ଗୋଟିଏ ଛାତ୍ରାବାସରେ ରହୁଥିବା ଛାତ୍ରମାନେ କହିପାରୁଥିବା ଭାଷାମାନଙ୍କୁ ନେଇ ଏକ ସାରଣୀ ପ୍ରସ୍ତୁତ କରାଯାଇଛି। ଉକ୍ତ ତଥ୍ୟକୁ ଆଧାର କରି ବୃତ୍ତଲେଖ ଅଙ୍କନ କର। ଦେଖ, ଆମର ଭାଷା ଦେଇଛି, ଭାଷାରେ ଭାଷା ମାନେ ଓଡ଼ିଆ, ହିନ୍ଦୀ, ଇଂରାଜୀ, ସଂସ୍କୃତ ଦେଇଛି। ଛାତ୍ର ସଂଖ୍ୟା 18, 9, 6, 3। ତ ଆମେ କ'ଣ କରିବା? ବୃତ୍ତଲେଖ ପ୍ରସ୍ତୁତ କରିଦେବା। ଦେଖ, ଆମେ ବୃତ୍ତଲେଖ ପ୍ରଥମେ ତିଆରି କରିଦେଲେ। ଦେଖ, ଏଇଠି 18, 9, 6, 3। ଏବେ ଦେଖିବା, ଆମେ 18କୁ ରଖିଦେବା। ଏ ତିନିଟା ଯାକ ମିଶେଇଲେ କେତେ ହେଉଛି? 9 6 କେତେ? 15, 15 3 18, ମାନେ ଇଏ 18, ଇଏ ବି 18। ଯେତେବେଳେ ଆମେ ପ୍ରସ୍ତୁତ କରିବା ବୃତ୍ତଲେଖ, ତାହେଲେ କ'ଣ ଇଏ 18, ଇଏ 18 ହେଲେ କ'ଣ ହେବ? ଇଏ ଆମର ଅଧା ରହିଯିବ ଆଉ ଇଏ ଅଧା ବି ରହିଯିବ। ହେଲା, ଇଏ ଅଧା କେତେ ହେଇଯିବ? ଇଏ 18 ଆଉ ଇଏ ଏ ଅଧାଟା ମଧ୍ୟ ଆମର 18 ହେଇଯିବ। ତାହେଲେ ଆମେ ଏଇଟା ଲେଖିଦେବା ନା, ଏଇଟା ହେବ ଓଡ଼ିଆ। ଓଡ଼ିଆ କେତେ? 18। ତାପରେ କେତେ? ହିନ୍ଦୀ କେତେ ଦେଇଛି? 9, ମାନେ ଏଇଟା ଅଧା କରିଦେବା। 18 ଅଧା କେତେ? 9। ତାହେଲେ ଏଇଟା କ'ଣ ଲେଖିଦେବା ଆମେ? ହିନ୍ଦୀ ହେଉଛି 9। ତାପରେ କିଏ ରହିବ? ଇଂରାଜୀ। ଇଂରାଜୀ ସଂସ୍କୃତ, ଇଂରାଜୀ ସଂସ୍କୃତ 6 3 9 ହେଇଯିବ। ତାହେଲେ ଏ ଅଧାଟା ମଧ୍ୟ 9 ହେଲେ ଆମର ଅଧା କେତେ ହେଇଯିବ? ଏଇ 6, ଇଏ 3, 3ର 2 ଗୁଣ ହେଇଯିବ କି ନାହିଁ? ତ ଏଇଟା ଆମେ ଲେଖିବା ଇଂରାଜୀ କେତେ? 6। ତାପରେ ସଂସ୍କୃତ କେତେ? ସଂସ୍କୃତ ହେବ ଆମର 3। ହେଇଗଲା ନା? ନିମ୍ନ ପ୍ରକାରରେ ଆମେ ଲେଖିପାରିଲେ। ହେଲା, ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା।
ଦେଖ, ଆମେ 4 ନମ୍ବର ଦେଖିବା। ଗତ ସପ୍ତାହରେ ହୋଇଥିବା ଗଣିତ ପରୀକ୍ଷାରେ ପିଲାମାନେ ରଖିଥିବା ମାର୍କ ଲେଖଚିତ୍ର ଦର୍ଶାଯାଇଛି। ଦୁଇଟି ପିଲାଙ୍କୁ ଗୋଟିଏ ଷ୍ଟାର ଚିହ୍ନରେ ଆମର ଦର୍ଶାଯାଇଛି। ଦେଖ, ଏଇଠି ଆମର କ'ଣ ଦେଇଛି? ଗୋଟେ ଲେଖଚିତ୍ର ଦେଇଛି। ଏଇଠି ପିଲା ସଂଖ୍ୟା, ଏଇଠି ଆମର ମାର୍କ ଦିଆହେଇଛି। ହେଲେ 70 ମାର୍କ କେତେଟା ପିଲା ଆଣିଛନ୍ତି? ଗୋଟେ। ଯେହେତୁ ଗୋଟେ ଆମର କ'ଣ ଅଛି, ଗୋଟେ ଷ୍ଟାର ମାର୍କ ଅଛି, ତେଣୁ ଏଇଟା କ'ଣ ହେଇଯିବ? ଗୋଟେ ଷ୍ଟାର ମାର୍କ ଦୁଇଟି ପିଲା, ତେଣୁ 70 ମାର୍କ କେତେ ଜଣ ପିଲା ଆଣିଛନ୍ତି? 2। 75 2, 80 4, ଏମିତି ହେଇକି ଦେଇଛି। ତାପରେ ଏଇଠି ଦେଇଛି କେତେ ଜଣ ପିଲା 95 ଓ ତାଠାରୁ ଅଧିକ ମାର୍କ ରଖିଛନ୍ତି। ଦେଖିବା ଆମେ କେତେ ଜଣ ପିଲା 95 ଆଉ ତାଠାରୁ ଅଧିକ। ଦେଖିବା ଆମେ 1, 95 ଏଇଟା ଆଉ ତାଠାରୁ ଅଧିକ ବୋଲେ କିଏ? 100 ମାର୍କ। ତ 95 ଆଉ 100। ଦେଖ କେତେଟା ପିଲା ଆଣିଛନ୍ତି? 1, 2, 3, 4, 5, 6, 7, 8, 9, 10, 11, 12। କେତେଟା ପିଲା ଆଣିଛନ୍ତି ଆମର? 12ଟି ପିଲା ଆଣିଛନ୍ତି 95 ଆଉ ତାଠାରୁ ଅଧିକ। ଏଇଟା ହେଉଛି 12ଟା ଆମର କ'ଣ? 12ଟା ହେଉଛି ଆମର ଷ୍ଟାର ଚିହ୍ନ। ହେଲେ ଗୋଟେ ଷ୍ଟାର ଚିହ୍ନ ହେଉଛି 2 ମାର୍କ। ତାହେଲେ ଆମେ କ'ଣ କରିବା? 2 ଜଣ ପିଲା, ଗୋଟେ ଷ୍ଟାର ଚିହ୍ନ ହେଉଛି 2 ଜଣ ପିଲା, ତ 12 ଦୁଣ ଆମର କେତେ? 24। ତା ଉତ୍ତର ହେଇଯିବ ଆମର କ'ଣ? ଗ ନମ୍ବର ଆମର 24 ହେଇଯିବ। ହେଲା, ତ ଉତ୍ତର କେତେ ହେବ? 24। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ 5 ନମ୍ବର ଯିବା। ଦେଖ, 5 ନମ୍ବର ଦେଇଛି, ବୃତ୍ତରେ ଚିତ୍ରିତ ମୋଟ ପିଲା ହେଉଛି 20 ଜଣଙ୍କ ମଧ୍ୟରୁ ଯେଉଁ ପିଲାମାନଙ୍କର ନାଲି ରଙ୍ଗ ପସନ୍ଦ ତାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ କେତେ ହେବ? ଦେଖ, ଏଇଟା ଆମର ମୋଟ ପିଲା ହେଉଛି 20 ଜଣ, ମାନେ ଆମେ ଆମର ବୃତ୍ତ ଲେଖରେ ଚିତ୍ରିତ କରାଯାଇଛି 20 ଜଣ। ହେଲେ ଦେଖ, ଯେଉଁ ପିଲାଙ୍କର ନାଲି ରଙ୍ଗ ପସନ୍ଦ, ଦେଖ ନାଲି ରଙ୍ଗ କୋଉଠି ଅଛି ଆମର? ଏଇଟା ନା? ତ ନାଲି ରଙ୍ଗ କେତେ ଜଣ ପିଲାଙ୍କର ପସନ୍ଦ? 8 ଜଣ। ତାକୁ ଯଦି ଭଗ୍ନ ସଂଖ୍ୟା ରଖିବା, 8 ଜଣ ପିଲାଙ୍କୁ ନାଲି ରଙ୍ଗ ପସନ୍ଦ, ତାହେଲେ ଟୋଟାଲ କେତେ? 20। ତ 8/20 ହେବ ଆମର ଆନ୍ସର। ଉତ୍ତର କେତେ ହେଇଯିବ? 8/20 ହେଲା। ତାପରେ ଦେଖିବା ଆମେ 6 ନମ୍ବର କ୍ୱେଶ୍ଚିନ୍। ବର୍ତ୍ତମାନ ଆମେ 6 ନମ୍ବର ଦେଖିବା। ଦିନ ବା ବାର ନାମ, ଏଇଠି ପଙ୍ଖାର ସଂଖ୍ୟା ଦେଇଛି, ସୋମବାର, ମଙ୍ଗଳବାର, ବୁଧ, ଗୁରୁ, ଶୁକ୍ର, ଶନି, ରବି। ହେଲା, ତାପରେ ଏଇଠି ପଙ୍ଖା ଗୁଡ଼ାକ ଚିତ୍ର ଦେଇଛି। ତଳେ ଦେଖ ଆମକୁ ସୂଚନା ଦେଇଛି, ସୂଚକ ଏକଟି, ମାନେ ଏକଟି ପଙ୍ଖା ହେଉଛି, ଏକଟି ପଙ୍ଖାର ଯେଉଁ ଚିତ୍ର ଦେଇଛି, ଆମେ ତିନୋଟି ପଙ୍ଖା ବୋଲି ଭାବିବା। ହେଲା, ତାହେଲେ ସୋମବାର ଦିନ ଆମର କେତେଟା ହେବ? 1, 2, 3, 4, 5, 6। ବୋଲେ 6 ତିରିକି କେତେ ହେଇଯିବ ଆମର? 18। ଲେଖିଦେବେ, ତାପରେ ଆମକୁ ଇଜି ହେବ ଆମକୁ ସାରଣଟା କରିବାକୁ। ଏଇଟା କେତେ? 1, 2, 3, 4, 5, 6, 7, 8। 8 ବୋଲେ 3 ଅଷ୍ଟା 24। ହେଲା, ତାପରେ 1, 2, 3, 4, 4 ମାନେ 3 ଚଉକୁ 12। 1, 2, 3, 4, 5, 5 ମାନେ 3 ପଞ୍ଚା 15। 1, 2, 3, 4, 5, 6, 7, 7 ମାନେ କେତେ? 3 ସତା 21। 1, 2, 3, 4, 5, 6, 7, 8, 9, 9 ମାନେ କେତେ? 27। 1, 2, 3, 4, 4 ବୋଲେ କେତେ ହେଲା ଆମର? 12। ହେଲା, ତାପରେ ଏଇ ସାରଣୀକୁ ଧରିକି ଆମେ ନିମ୍ନୋକ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଖିବା। ଦେଖ, ଆମର କ ନମ୍ବର ଦେଇଛି, ଶନିବାର ଦିନ କେତେ ସଂଖ୍ୟକ ପଙ୍ଖା ବିକ୍ରି ହୋଇଥିଲା? ଏ ଭିତରୁ ଶନିବାର କେତେ ହେଇଥିଲା? 3 ନୂଆ 27। ତ ଆମର ଉତ୍ତର କେତେ ହେଇଯିବ? 27। ହେଲା, ତାପରେ ଖ ନମ୍ବର, କେଉଁ ଦିନ ଅଧିକ ସଂଖ୍ୟକ ପଙ୍ଖା ବିକ୍ରି ହୋଇଥିଲା? କେଉଁ ଦିନ? 27 ଦିନ, ମାନେ 27ଟା କେବେ? ଶନିବାର। ତ ଏଇଟା ହେଇଯିବ ଆମର ଉତ୍ତର, ଶନିବାର। ହେଲା, ଯଦି ଗୋଟିଏ ପଙ୍ଖାର ଦାମ 900 ଟଙ୍କା ହୁଏ, ଶୁକ୍ରବାର ଦିନ କେତେ ଟଙ୍କାର ପଙ୍ଖା ବିକ୍ରି ହୋଇଥିଲା? ଦେଖିବା ଆମେ, ଗୋଟେ ପଙ୍ଖାର ଦାମ ହେଉଛି 900, ହେଲେ ଶୁକ୍ରବାର ଦିନ ଆମେ ଗଣିଦେବା କେତେଟା ହେଉଛି। ତ ଦେଖ, ଏଇଠି ଆମର ଶୁକ୍ରବାର ଦିନ କେତୋଟି ପଙ୍ଖା ବିକ୍ରି ହୋଇଛି? 21ଟି ପଙ୍ଖା ବିକ୍ରି ହୋଇଛି। ତ 21ଟି ପଙ୍ଖାରେ ଆମେ କିଣା ଦାମ ଆଣିଯିବା। ତ କେତେ ହେଇଯିବ? ଗୋଟେ ପଙ୍ଖା 900 ହେଲେ ଆମର ସେଦିନ 21ଟି, ତ 21 ଇଣ୍ଟୁ 900 ହେଲା। ତ 21 ନୂଆ କେତେ? 189, 0 0। ତ କେତେ ହେଇଯିବ ଆମର? ସି ନମ୍ବର ଉତ୍ତର ହେଇଯିବ। ହେଲା, ତାପରେ ଆମେ 7 ନମ୍ବରକୁ ଯିବା। ଜଗଦୀଶ ତା ବିଦ୍ୟାଳୟର ଖେଳର ଫଳାଫଳକୁ ସ୍ତମ୍ଭଲେଖରେ ପ୍ରକାଶ କରିଅଛି। ଏଇଟା ତାର ଖେଳର ନାମ ଆଉ ପିଲା ସଂଖ୍ୟା ଦେଇଛି। ଉକ୍ତ ସ୍ତମ୍ଭଲେଖରୁ ବାଛ ଯେ କେତେ ଜଣ ପିଲା କ୍ରିକେଟ ଅପେକ୍ଷା ବାସ୍କେଟବଲ ଖେଳ ଖେଳିବାକୁ ଭଲ ପାଆନ୍ତି। କ୍ରିକେଟ ଅପେକ୍ଷା ବାସ୍କେଟବଲ। ଦେଖ, କ୍ରିକେଟର ପିଲା ସଂଖ୍ୟା କେତେ ଆମର? 80 ଆଉ 100 ଭିତରେ ଅଛି, ମାନେ ଏଇଠି କ'ଣ ହେଇଯିବ? 90। ତାପରେ ଦେଖ, ଆମର ବାସ୍କେଟବଲର ପିଲା ସଂଖ୍ୟା କେତେ ହେଇଯିବ? ଏଇଠି ଅଛି ମାନେ କେତେ? 150। ବୁଝିଲା କି ନା? ଏଇଟା 60କୁ ତ ଛୁଇଁନି, 140 ଆଉ 160 ମଝିରେ ବୋଲେ କେତେ? 150। ତାହେଲେ ଏଇଠି କେତେ ଆସିଥିଲା ଆମର? କ୍ରିକେଟ ଆସିଥିଲା 90, ବାସ୍କେଟବଲ ଆସିଥିଲା ଆମର 150। ହେଲେ କେତେ ଅଧିକ ହେଲା? 150ରୁ ଆମେ କେତେ ମାଇନସ୍ କରିଦେବା? 90। ତାହେଲେ କେତେ ଆସିବ ଆମର? ଉତ୍ତର ଆସିବ 60। ତାହେଲେ ଉତ୍ତର କେତେ ଆମର? 60। ହେଲା, ତାପରେ ଦେଖିବା। ଦେଖ, 8 ନମ୍ବର ପ୍ରଶ୍ନ, ଲେଖଚିତ୍ରରେ ଆନୁଭୂମିକ ଅକ୍ଷକୁ ଡେସ୍ ଅକ୍ଷ କୁହାଯାଏ। ଆନୁଭୂମିକ ଅକ୍ଷ ମାନେ କ'ଣ? ଏଇ ଅକ୍ଷଟା, ଏଇ ଅକ୍ଷଟାକୁ ଆମେ କି ଅକ୍ଷ କହିବା? ଭୂଲମ୍ବ ଅକ୍ଷ ହେଉଛି ଏଇଟା, ଏଇଟା ହେଉଛି ଆନୁଭୂମିକ ଅକ୍ଷ। ତ ଆନୁଭୂମିକ ଅକ୍ଷଟା କିଏ ହେଇଯିବ ଆମର? ଏକ୍ସ ଅକ୍ଷ। ତ ଉତ୍ତର ଲେଖିଦେବା ଆମେ ଏକ୍ସ ଅକ୍ଷ। ହେଲା, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, 9 ନମ୍ବର ଦେଇଛି ଆମର, ଗ୍ରାଫରେ ଭୂଲମ୍ବ ଅକ୍ଷକୁ କେଉଁ ଅକ୍ଷ କହିବା? ଭୂଲମ୍ବ ଅକ୍ଷକୁ ଆମେ କେଉଁ ଅକ୍ଷ କହିବା? ୱାଇ ଅକ୍ଷ ଆମେ କହିବା। ହେଲା, ତାପରେ 10 ନମ୍ବର ଦେଇଛି, ଦତ୍ତ ସ୍ଥାନାଙ୍କ ବିନ୍ଦୁ ଗୁଡ଼ିକୁ ଲେଖ। ଦେଖ, 10 ନମ୍ବର ଦେଇଛି, ଦତ୍ତ ସ୍ଥାନାଙ୍କ ବିନ୍ଦୁ ଗୁଡ଼ିକୁ ଲେଖ କାଗଜରେ ଚିହ୍ନଟ କର ଏବଂ ବିନ୍ଦୁ ଗୁଡ଼ିକୁ କ୍ରମାନ୍ୱୟରେ ଯୋଗ କର। ଦେଖିବା ଆମେ ଏଇ ଗ୍ରାଫ ପେପରରେ କରିଦେବା। ଦେଖ, ଆମର ଏ ରେ କ'ଣ ଦେଇଛି? 3 0 କହିବା ପାଇଁ ଦେଇଛି। ଏଇଠି ଦେଖ, 3 ଅଛି, ଏଇଠି 0 ଅଛି।
ଦେଖ, ଆମର ଏ ନ ଏରେ ଦେଇଛି 3 0 ବୋଲେ ଏଇଠି ଆମର ଆସିଲା 3, ଏଇଠି ଆସିଲା 0 ବୋଲେ ଏଇଟା ଆମର ହେଇଯିବ। ଏଇଟାକୁ ଆମେ କ'ଣ କରିବା? ଏଇଟାକୁ ସର୍କଲ୍ କରିଦେବା। ଏଇଟା ହେବ ଆମର ଏ ବିନ୍ଦୁ। ତାପରେ ବି ରେ ଦେଇଛି 5 2। ବି ଦେଇଛି କେତେ? 5 ବୋଲେ ଆମର ଏକ୍ସ ଅକ୍ଷ ରହିବ 5, ୱାଇ ଅକ୍ଷରେ ରହିବ 2। ତାହେଲେ ଏଇଠି ଲେଖିଦେବା ଆମେ କ'ଣ? 5 2 କାହାର? ବିର। ତାପରେ ସି ରେ ଦେଇଛି 1 4। ସି ରେ ରହିଛି 1 ଆଉ 4, ମାନେ ଏଇଠି ରହିବ ଆମର ହେଲା 1 4 ହେଲା। କ'ଣ ଲେଖିବା ଆମେ? 1 4 କାହାର? ସିର। ତାପରେ ଡି ରେ ଦେଇଛି 0 6। 0 6 ଏଇଠି ଅଛି ଆମର 0 6। ତାହେଲେ ଏଇଟା ଲେଖିଦେବା ଡିଟା 0 6। ତାପରେ ଇଟା ଅଛି ଆମର କ'ଣ? ଇଟା ଅଛି ଆମର 2 2 ହେଲା। ଦେଖ, ଇଟା କେତେ? 2 2 ମାନେ କ'ଣ ଆମର ଏଇଠି ରହିଲା 2, ଏଇଠି ମଧ୍ୟ ରହିଲା ଆମର 2। ଏଇଟା କ'ଣ ଲେଖିଦେବା ଆମେ? ଇ 2 2 ହେଲା। ତାପରେ ଆକୁ କ'ଣ କରିବା ଆମେ? କ୍ରମାନ୍ୱୟରେ ଯୋଗ କରିବା। ତ ଦେଖ, ଆମର କ'ଣ କଲେ? ଏଟାକୁ ଆମେ ସୂଚେଇ ଦେଲେ, ଏଇଟା କ'ଣ ହେଇଗଲା ଆମର? 3 0। ତାପରେ ବି କେତେ? 5 2। ତାପରେ ସିଟା କେତେ ହେଇଗଲା ଆମର? 1 4, ମାନେ 1, ଏଇଟା 4। ତାପରେ ଡିଟା ହେଇଗଲା 0 6। ତାପରେ ଇଟା ଆମର କେତେ ହେଇଗଲା? 2 2 ହେଲା। ତ ଆମେ ଆକୁ ଯୋଡ଼ିଦେବା A B C D E ହେଲା। ତ ଏହିପରି ଭାବରେ ଆମେ ସ୍ଥାନାଙ୍କ ଗୁଡ଼ିକୁ ପାଇପାରିଲେ ହେଲା। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ଆମର ଏଇଠି ହର୍ସ କ୍ୱେଶ୍ଚିନ୍ ଦେଇଛି, ସ୍ତମ୍ଭ ଲେଖକୁ ଦେଖି ତଳେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଦିଅ। ଏଇଟା ହେଉଛି ଆମର କ'ଣ? ଏ ଯେଉଁ ବ୍ଲୁ କଲର ଚିହ୍ନଟା ହେଉଛି ଆମଦାନୀ ଆଉ ରେଡ୍ଟା ହେଉଛି ରପ୍ତାନୀ। ଏଇଠି ଆମର ବର୍ଷ ସଂଖ୍ୟା ଦେଇଦେଇଛି। ଏଇଠି ଆମର କ'ଣ ଦେଇଛି? ରପ୍ତାନୀ ଆଉ ଆମଦାନୀ କୋଟି ଟଙ୍କାରେ ଦେଇଛି। ଦେଖ, 1982 ଆଉ 1983ରେ ଆମଦାନୀ କେତେ ହେଇଛି? ଦେଖ, ଏଇଠି କେତେ ହେଇଛି? ଏଇଠି କେତେ ହେବ ଆମର? ଏଇଟା ହେଇଯିବ ଆମର କେତେ? ଏଇଟା ହେବ 6, ଏଇଟା 7, 7 8, 7.5 ଏଇଟା ହେବ ନା? ତ ଏଇଟା କ'ଣ ହେଇଯିବ ଆମର? 7। ମାନେ କେତେ କୋଟି? 7 କୋଟି। ତାପରେ ଏଇଟା କେତେ ହେଇଯିବ ଆମର? 10 ଆଉ 15 ମଝିରେ, ମାନେ ଏଇଟା 2 2.5, ମାନେ କେତେ? 12.5। ତାହେଲେ ଏଇଟା ଆମର ଏଇଠି ନାହିଁ, ତାହେଲେ ଏଇଟା କେତେ ହେଇଯିବ? 12 ହେଲା। ଏଇଟା ହେବ 7, ଏଇଟା କେତେ? 12। ଏମିତି ଲେଖିଦେଲେ ଆମକୁ ଜଣାପଡ଼ିଯିବ। ତାପରେ ଏଇଟା ଦେଖ, ଏଇଟା କେତେ ହେଇଛି ଆମର? ଏଠି ଏତିକି ଅଛି ବୋଲେ ଏଇଟା ଆମର କେତେ? 9 ହେଇଯିବ। ତାପରେ ଏଇଟା କେତେ ହେବ? ଏଇଟା ଏତିକି ଅଛି, ମାନେ କେତେ? 13, 13 ହେଇଯିବ ହେଲା। କେତେ? ସରି, 14, 14.14 ହେଇଯିବ। ଏଇଟା 14, ଏଇଟା ଆମର 9। ତାପରେ ବର୍ଷ କେତେ ଦେଇଛି? ତାପରେ ଦେଖିଦେବା, ଏଇଠି ଦେଖିଦେବା, 1984 ଆଉ 85ରେ ଏଇଟା କେତେ ଅଛି? ଏଇଟା ବି ଆମର କେତେ ଅଛି? 7.5। ଲେଖିଦେବା ଆମେ 7.5। ଏଇଟା କେତେ ହେବ ଆମର? ଏଇଟା ହେଇଯିବ କେତେ? 16, 17, 17 ହେଇଯିବ। ଏଇଟା କେତେ ହେବ? 17 ହେଲା। ଏମିତି ଏହିପରି ଭାବରେ ଆମେ କରିବା। ଦେଖ, ଆମେ ପ୍ରଶ୍ନ ଦେଇଛି, ଉପରୋକ୍ତ ସ୍ତମ୍ଭ ଲେଖରେ କେଉଁ ସୂଚନା ମିଳୁଛି? କେଉଁ ସୂଚନା ମିଳୁଛି ନା ଆମଦାନୀ ଓ ରପ୍ତାନୀ ହୋଇଥିବା। ତ ଆମେ କ'ଣ ଲେଖିଦେବା ନା କେଉଁ ସୂଚନା ମିଳୁଛି ନା ଲେଖିବା ବର୍ଷ ଅନୁଯାୟୀ ଆମଦାନୀ ଓ ରପ୍ତାନୀର ପରିମାଣ ଜାଣିବା। ପରିମାଣ ଆମକୁ ଜଣାପଡ଼ୁଛି କି ନାହିଁ? ଦେନ୍ ଦେଖ, କେଉଁ ବର୍ଷ ରପ୍ତାନୀର ପରିମାଣ ସର୍ବନିମ୍ନ? ଦେଖ, ରପ୍ତାନୀ ମାନେ କୋଉଟା ଆମର ରେଡ୍ କଲର୍ ଚିହ୍ନ। ସବୁଠାରୁ କମ୍ କେଉଁ ବର୍ଷ କହିଛି? ସବୁଠାରୁ କମ୍ କେଉଁ ବର୍ଷ ଆମର? 1982ରୁ 1983 ମସିହା ହେଲା। ତାପରେ କେଉଁ ବର୍ଷ ଆମଦାନୀର ପରିମାଣ ସର୍ବୋଚ୍ଚ? ଆମଦାନୀ ମାନେ କ'ଣ? ଏ କଲର୍ଟା କୋଉ? ତାପରେ କେଉଁ ବର୍ଷ ଆମଦାନୀର ପରିମାଣ ସର୍ବୋଚ୍ଚ? ସର୍ବୋଚ୍ଚ ମାନେ ଅଧିକ। ଦେଖ, କୋଉଟାର, କେଉଁ ବର୍ଷର? 1986ରୁ 1987 ମସିହାରେ। ତାପରେ ଦେଖିବା, କେଉଁ ବର୍ଷ ଆମଦାନୀ ଓ ରପ୍ତାନୀର ପରିମାଣ ମଧ୍ୟରେ ବ୍ୟବଧାନ ଅଧିକ? କୋଉଟାରେ ଆମଦାନୀ ଆଉ ରପ୍ତାନୀ ମଧ୍ୟରେ ତାର ବ୍ୟବଧାନଟା ଅଧିକ? ଦେଖ, କୋଉଠି ତମକୁ ଜଣାପଡ଼ିବ? କୋଉଠି? ଦେଖ, ଏଠିଟାରେ ଆମର ଆସିଯିବ। ତ ଦେଖ, ଆମର ଚିତ୍ରରୁ ହିଁ ଆମେ ଦେଖି ଜାଣିପାରୁଛନ୍ତି କି ନାହିଁ କୋଉ ବର୍ଷର ଆମଦାନୀ ଓ ରପ୍ତାନୀ ମଧ୍ୟରେ ପରିମାଣ ମଧ୍ୟରେ ବ୍ୟବଧାନ ଅଧିକ? କୋଉଟା ନା 1986ରୁ 1987 ମସିହା ମଧ୍ୟରେ କ'ଣ ତାର ବ୍ୟବଧାନଟା ଅଧିକ। ତ ଆମର ଆଜି କାର୍ଯ୍ୟଫର୍ଦ୍ଦ 14ଟି ସରିଲା। ତ ଆମର ବାକି କାର୍ଯ୍ୟଫର୍ଦ୍ଦ ଗୁଡ଼ିକୁ ଦେଖିବା ପାଇଁ ଆମର ପ୍ଲେଲିଷ୍ଟକୁ ଯାଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।